ତ ହ୍ୟାଲୋ ସାଙ୍ଗମାନେ, କେମିତି ଅଛ? ସ୍ୱାଗତ କରୁଛି ଆଉ ଏକ ନ୍ୟୁ ବ୍ଲଗ୍ରେ। ତ ସକାଳୁ ସକାଳୁ ଉଠି ଆମେ ପୁରା ଯାଉଛୁ ଆଜି କଳିଙ୍ଗ ଷ୍ଟାଡ଼ିୟମ୍। ଆଜି ହେଉଛି ମାରାଥନ୍। ଆମକୁ କଳିଙ୍ଗ ଷ୍ଟାଡ଼ିୟମରୁ ଜନତା ମଇଦାନ ଯାଇ ଯିବାକୁ ହେବ। ତ ଆମେ ଆମ ତିନି ଜଣ ବାହାରି ପଡ଼ିଛୁ। ସାଙ୍ଗ ଯିବା, କ'ଣ ହେଉଛି ଦେଖିବା। ଆଉ ତ ସାଙ୍ଗମାନେ, ଆମେ ମାରାଥନ୍ ପାଇଁ ପଳେଇ ଆସିଛନ୍ତି ସମସ୍ତେ, ଆମର କଲେଜ ପିଲା ଆଉ ଆମର ହଷ୍ଟେଲ ପିଲା। ଆଉ ଯେହେତୁ ଆମର ଏଇଟା ଗଭର୍ଣ୍ଣମେଣ୍ଟ ତରଫରୁ ତ ଏଇଟା ଆସିଛି କଲେଜ ଥ୍ରୋରୁ, ଆମର ଏଇ ବସ୍ ପଳେଇ ଆସିଛି। ଆଉ ଦେଖିପାରୁଥିବେ, ଆମେ କଳିଙ୍ଗ ଷ୍ଟାଡ଼ିୟମ୍ ଗଲେ ଦେଖେଇବି। ଆଉ ସାଙ୍ଗମାନେ, ଆମର ବସ୍ ପଳେଇ ଆସିଲା ସମସ୍ତଙ୍କ ପାଇଁ, ଚାରିଟା ଖଣ୍ଡେ ବସ୍ ପଳେଇ ଆସିଛି। ଆଉ ଡିପାର୍ଟମେଣ୍ଟ ୱାଇଜ୍ ସବୁ ବସ୍ରେ ବସୁଛନ୍ତି। ଆମର ହେଉଛି ପଲିଟିକାଲ ସାଇନ୍ସ ଡିପାର୍ଟମେଣ୍ଟ, ଆମର ହେଉଛି 4 ନମ୍ବର ବସ୍। ଆଉ ଅନ୍ୟ ଡିପାର୍ଟମେଣ୍ଟ ପିଲାମାନେ ବି ଅଛନ୍ତି ଆମର ସାଙ୍ଗମାନେ। ସାଙ୍ଗମାନେ, ଆମେ ବସ୍ରେ ଓହ୍ଲେଇ ପଡ଼ିଲୁ କଳିଙ୍ଗ ଷ୍ଟାଡ଼ିୟମରେ ଡାଇରେକ୍ଟ। ଆଉ ଦେଖିପାରୁଥିବେ ଆମର, ହାଇ କର ସବୁ, ହାଇ କର ସମସ୍ତେ। ଆରେ ଆମ ହଷ୍ଟେଲ ପିଲା ସବୁ ଆଉ କଲେଜ ପିଲା। ଏପଟେ ଆମର ବସ୍ ଲାଗିଲାଣି, ପ୍ରାୟ ପିଲା ପଳେଇ ଆସିଲେଣି, ଆଉ ଗୋଟେ ଗୋଟେ ଆସିନାହାନ୍ତି, ଆସୁଛନ୍ତି। ଆଉ ଦେଖିପାରୁଥିବେ, ଆମକୁ ଗୋଟେ ଗୋଟେ ଗଞ୍ଜି ମିଳିଗଲା, ଟି ସାର୍ଟ ଗୋଟେ ଗୋଟେ ମିଳିଗଲା, ବାନିଆନ ଆଉ ହ୍ୱାଇଟ୍ ବାଲା ବାନିଆନ ମିଳିଗଲା ଗୋଟେ ଗୋଟେ।
Mala fama, mala fama, se la pasan diciendo que soy mala, porque no me aguanto la de nada. Si vienes a mi cama.
ତ ସାଙ୍ଗମାନେ, ଆମର ଗୋଟେ ଲମ୍ବା ଲାଇନ୍ କରିକି ଆମେ ଯାଉଛୁ ଆଗକୁ ଆଉ ଯାଉଛୁ ଆମେ ଷ୍ଟାଡ଼ିୟମ୍ ଆଡ଼କୁ। ଦେଖିପାରୁଥିବେ, ଆମର ଗୋଟେ ଲାଗିଛି ଲମ୍ବା ଲାଇନ୍, ଆମ କଲେଜ ପିଲା। ତ ସାଙ୍ଗମାନେ, ଦେଖିପାରୁଥିବେ କେତେ ଭିଡ଼। ଟିକେ ଫାଙ୍କା ଅଛି ମୋ ପଛପଟେ, କିନ୍ତୁ ସେଇଆଡ଼େ ବହୁତ ଭିଡ଼। ଆଉ ଦେଖିପାରୁଥିବେ, ପୁରା ଟୋଟାଲି ଆମ ଯେତିକି ଭୁବନେଶ୍ୱରରେ ଅଛି ଆମର କଲେଜ, ସମସ୍ତ ପିଲାମାନେ ଆସିଛନ୍ତି ହାରି। ତ
ମାରାଥନ୍ ନିଶାମୁକ୍ତ ଭାରତ ଗଠନ ନିମନ୍ତେ ପ୍ରୟାସ, ସକାଳ 6ଟା 15 ଘଟିକାରୁ କଳିଙ୍ଗ ଷ୍ଟାଡିୟମରୁ ଜନତା ମଇଦାନ।
ତ ଆମର ଏଇଟା ହେଉଛି କଳିଙ୍ଗ ଷ୍ଟାଡ଼ିୟମ୍ ମେନ୍ ଗେଟ୍। ଏଇଠୁ ବୋଧେ ଲାଗୁଛି ଷ୍ଟାର୍ଟିଂ ପଏଣ୍ଟଟା। ତ ପିଲାମାନେ ଆସିକି ଏଠି ସବୁ ଧାଡ଼ି ହେଇକି ଲାଇନ୍ ବାଇ ଠିଆ ହେଇଛନ୍ତି। ତ ଷ୍ଟାର୍ଟ ହେଇନି, ଷ୍ଟାର୍ଟ ହବ। ଆଉ ଏଇଟା ଆମର କଳିଙ୍ଗ ଷ୍ଟାଡ଼ିୟମ୍ 3 ନମ୍ବର ଗେଟ୍ ଏଇଟା, ଏଇଠୁ ଆମର ଷ୍ଟାର୍ଟ ହବ। ଦେଖିପାରୁଥିବେ, ଲାଇନ୍ରେ ଲଗା ହେଉଛି ଏଇଟା। ଆଉ ଏଇଟା ହେଉଛି ଆମର ଟିକେଟ୍। ଟିକେ ଦେଖେଇଦେଲୁ ଟିକେଟ୍ଟା। ବାସ୍, ସେଇଟା ଆମକୁ ଟିକେଟ୍ ମିଳିଲା, ଲାଗିଗଲା ଆମର ବାନିଆନରେ। ଆମେ ଯିବୁ ଏଇଠୁ କଳିଙ୍ଗ ଷ୍ଟାଡ଼ିୟମରୁ ଜନତା ମଇଦାନ। ଆମେ ଏଇଠୁ ଯିବୁ ବର୍ତ୍ତମାନ, ଷ୍ଟାର୍ଟ ହେଇନି, ହବ। ଆଉ ସାଙ୍ଗମାନେ ଡ୍ରୋନ୍ କ୍ୟାମେରାକୁ ଦେଖିକି ହୁଲି ହଉଛନ୍ତି, ମୋ କ୍ୟାମେରା ଦେଖିକି ହୁଲି ହଉନାହାନ୍ତି। ତ ସାଙ୍ଗମାନେ, ଆମର ଏଇ କଳିଙ୍ଗ ଷ୍ଟାଡ଼ିୟମରୁ ଜନତା ମଇଦାନକୁ ରନିଂ ହବ। ତ ମାରାଥନ ମାନେ ତ ରନିଂ, ଆଉ କ'ଣ କରିବା? ଆଉ ଯେ ଜିତିବ ତା ପାଇଁ ଅଛି ପ୍ରାଇଜ୍ ଅଛି। ଆଉ ଯୁବରାଜ ଭାଇ, ଦୌଡ଼ି ପାରିବ ତ?
ଭାଇ, ଆମରି।
ତ ସାଙ୍ଗମାନେ, ଦେଖିପାରୁଥିବେ, ଆମର ପୁରା ପିଲା ସବୁ ଫୁଲ ହେଇଯାଇଛନ୍ତି ଆମ କଳିଙ୍ଗ ଷ୍ଟାଡ଼ିୟମରେ, 3 ନମ୍ବର ଗେଟ୍ ଦେଖିପାରୁଥିବେ। ତ ଭାଇ, ଆମର ଏଇନା ଷ୍ଟାର୍ଟ ହବ, ପିଲା ସମସ୍ତେ ପୁରା ଦୌଡ଼ିବେ ଗୀତିକା ତ ଗୀତିକା ତ ସବୁଆଡ଼େ। ଆଉ ଭାଇ, ଏତେ ଜାଗା ଭିତରୁ ଗୋଟେ ଜାଗା ମିଳିଲା। ଆମେ ପୁରା ଡ୍ରେନ୍ ଉପରେ ଠିଆ ହେଇଛୁ। ଯଦି ଡ୍ରେନ୍ଟା ଭାଙ୍ଗିଯିବ, ଆମେ ପୁରା ଭିତରେ ଯୋଗାଡ଼ି ହେଇଯିବୁ। ଦେଖନ୍ତୁ ଡ୍ରେନ୍ଟା। ଭାଇ, ଆମେ ଏବେ ପୁରା ପରଫେକ୍ଟ, ପୁରା ସଠିକ ଆମେ ଗେଟ୍ ସାମ୍ନାରେ ଅଛୁ। ପୁରା ଏତେ ଜୋରେ ପଛ ଆଡ଼ୁ ପେଲୁଛନ୍ତି ଭାଇ, ଚକୁଟି ହେଇଯିବ ଆମେ ଭିତରେ।
ତମେ ଓଡ଼ିଶାର ମାନ, ତମେ ଓଡ଼ିଶାର ଶାନ, ତମେ ଓଡ଼ିଆର ଜାନ, ତମେ ସିଏମ୍ ନମ୍ବର ୱାନ୍।
ଭାଇ, ଆମର ରନିଂ ଚାଲିଛି, ଦେଖିପାରୁଥିବେ, ଆମର ସବୁ ପିଲା ପୁରା ଦୌଡ଼ିଛନ୍ତି। ଭାଇ, ଆମର ରନିଂ ଚାଲିଛି, ମୁଁ ତ ଏଇଟା ସୁଟିଂ କରୁଛି ଆଉ ବ୍ଲଗ। ଭାଇ, ଆମର ଯୋଉ ରନିଂ ଚାଲିଛି ଭାଇ, ଯିଏ ଜିତିବ ତାକୁ 25,000 ଟଙ୍କା, ଯିଏ ଜିତିବ ତାକୁ 25,000 ଟଙ୍କା। ଆମେ ତ ହାରିଯିବୁ, ଆମେ ଜାଣିଛୁ। ହେଲେ ପଛରେ ଆମେ ଟିକେ ଭିଡ଼ିଓଟା ବନେଇ ଦଉଛୁ ଖୁସିରେ ଗୋଟେ। ଆମର ପୁରା ରାସ୍ତା ଏପଟେ ଗୋଟେ ପଟ ଆମର ଆଜି ପୁରା ବନ୍ଦ କରିଦେଇଛନ୍ତି, କାରଣ ଆଜି ମାରାଥନ ଦୌଡ଼ିକି ଯିବେ କଳିଙ୍ଗ ଷ୍ଟାଡିୟମରୁ ଜନତା ମଇଦାନ। ଦେଖିପାରୁଥିବେ, ସମସ୍ତେ ଦୌଡ଼ୁଛନ୍ତି ସବୁ ଷ୍ଟୁଡେଣ୍ଟ। ଆଉ ଆମର ଗୋଟେ ପଛରେ ଆମ୍ବୁଲାନ୍ସ ଆସୁଛି ସେଇଟା, ଆଉ ଯିଏ ଯାହାର ହବ ସେଇଟାକୁ ମେଡ଼ିକାଲକୁ ନେଇକି ଯିବେ।
ଯାହା ଅସୁବିଧା ହେବ, ବହୁତ କିଛି ସୁବିଧା ଅଛି। ଭାଇ, ଆମକୁ ତ ଏତିକି ହାଲିଆ ଲାଗିଲାଣି, ଆଉ ଆମେ ଜନତା ମଇଦାନ ଦୌଡ଼ିବା? ସାଙ୍ଗମାନେ, ସବୁ ପିଲାମାନେ ଦୌଡ଼ି ଦୌଡ଼ି ଯାଉଛନ୍ତି, ଆଉ କେତେ ପିଲା ଚାଲି ଚାଲି ଯାଉଛନ୍ତି। ଆମେ ତ ଭାଇ ଚାଲି ଚାଲି ଯାଉଛୁ, କାରଣ ଆମେ ହାଲିଆ ହେଇଗଲୁ, ଟିକେ ଦୌଡ଼ିଲୁ। ଆଉ ଯିଏ ପୁରା ଏଇଠୁ ଜନତା ମଇଦାନକୁ ଆଗକୁ ଯିବ, ତାକୁ ପ୍ରାଇଜ୍ ମିଳିବ। ଆମେ ଯାଉଛୁ ଚାଲି ଚାଲି, ଆମେ ଧାଇଁବାର ଦରକାର ନାହିଁ ଭାଇ।
अच्छा।
ତ ଦେଖିପାରୁଥିବେ, ଆମର ପିଲାମାନେ ଦୌଡ଼ି ଦୌଡ଼ି ଆସୁଛନ୍ତି।
नहीं।
ଆମର ସାଙ୍ଗମାନେ ଏଇ ଗୋଟେ ବଡ଼ ରାସ୍ତାଟା ପୁରା ଇଏ କରିଦେଇଛନ୍ତି, ଜାମ୍ କରିଦେଇଛନ୍ତି, କାରଣ ଆଜି ଯେଉଁ ମାରାଥନ ପାଇଁ ଦୌଡ଼ା ଦୌଡ଼ି କରୁଛନ୍ତି ଷ୍ଟୁଡେଣ୍ଟ ମାନେ। ଆଉ ଗୋଟେ ବଡ଼ ରାସ୍ତା ଆମର ଚାଲୁ ହେଇଛି ଏପଟେ, ଦେଖିପାରୁଥିବେ। ତ ସାଙ୍ଗମାନେ, ଆମେ ଏବେ ଜୟଦେବ ବିହାରରେ ଆସିଗଲୁ। ଏଇଟା ହେଉଛି ଆମର ଜୟଦେବ ବିହାର, ଦେଖିପାରୁଥିବେ। ଦେଖନ୍ତୁ, ଏପଟ ରାସ୍ତା ପୁରା ଆମର ବନ୍ଦ କରିଦେଇଛନ୍ତି। ଏପଟେ ଗାଡ଼ି ମଟର ସବୁ ଯାଉଛି, ଦେଖିପାରୁଥିବେ। ଏଇଟା ଆମର ଜୟଦେବ ବିହାର ପଳେଇ ଆସିଲା, ଆଉ ଜନତା ମଇଦାନ ଯିବାର ଅଛି ଆମକୁ। ଦେଖିପାରୁଥିବେ, ପୁରା ଲମ୍ବା ଲାଇନ୍ ଲାଗିଛି, ଲମ୍ବା ଲାଇନ୍ ପୁରା ପହଞ୍ଚି ଗଲେଣି ବୋଧେ ପିଲାମାନେ। କେତେ ପିଲା ଦୌଡ଼ିକି ଯାଉଛନ୍ତି, ଆଉ କେତେ ପିଲା ଚାଲି ଚାଲି ଯାଉଛନ୍ତି। ଆମର ଟୋଟାଲି ରାସ୍ତା କଭର। ପାଣିର ସୁବିଧା ଅଛି। ଯାହା ହେଉଛି ଧନ୍ୟବାଦ, ପାଣି ବୋତଲ ଗୋଟେ ଗୋଟେ ମିଳିଗଲା ଆମକୁ ବାଟରେ। ଆଉ କାଲିଠୁ ପାଣି ପିଇନୁ କିରେ? ହଁ, ଟିକେ ପାଣି ମିଳିଗଲା ଭାଇ, ପିଇଦେବା ଟିକେ ପାଣି। ଆଉ ତ ସାଙ୍ଗମାନେ, ଆମେ ଜନତା ମଇଦାନରେ ପହଞ୍ଚିଗଲୁ, ଆଉ ଜନତା ମଇଦାନ ପଡ଼ିଆ ଆଡ଼କୁ ଯିବୁ। ଆଉ ରାସ୍ତାରେ ଅଛି ଜନତା ମଇଦାନ ଯେଉଁ ଛକଟା। ସାଙ୍ଗମାନେ, ଜନତା ମଇଦାନ ପଡ଼ିଆଟା ଯେଉଁ ଆମେ ପଡ଼ିଆ ଆଡ଼କୁ ଯାଉଛୁ, ଆଉ ଆଗରେ ଅଛି ପଡ଼ିଆ, ଜନତା ମଇଦାନ ପଡ଼ିଆଟା। ଏଇଟା ହେଉଛି ଆମର ଫିନିସିଂଟା, ଆଉ ଏଇଟା ହେଉଛି ଲାଷ୍ଟ ଆମର ଷ୍ଟପେଜ। ଭାଇ, ଆମେ ଜନତା ମଇଦାନରେ ପହଞ୍ଚିଗଲୁ। ଦେଖିପାରୁଥିବେ, ଏପଟେ ଆମର ଗାଡ଼ି ଫାଡ଼ି ଯାହା ବସ୍ ଫସ୍ ସବୁ ରଖା ହେଇଯାଇଛି ଏପଟେ ଆମର। ଆଉ ଆମର ତ ଏପଟେ ହେଉଛି ପଡ଼ିଆଟା, ଜନତା ମଇଦାନ ପଡ଼ିଆ ଏପଟେ। ଭାଇ, ପୁରା କଳିଙ୍ଗ ଷ୍ଟାଡିୟମରୁ ଜନତା ମଇଦାନ ପୁରା ଦୌଡ଼ି ଦୌଡ଼ି ଚାଲି ଚାଲି ପୁରା ଆସିଲୁ, ହାଲିଆ ହେଇଗଲୁ, ଦେଖିପାରୁଥିବେ। ଭାଇ, ଆମ ପିଲା କୁଆଡ଼େ ପଡ଼ିଲେ ମୁଁ ଜାଣିପାରୁନି, ଆଉ ଏକା ରହିଗଲି, ମୁଁ ଏକୁଟିଆ ହେଇଗଲି। ଏତେ ପିଲା ଭିତରେ କେମିତି ଦେଖିବି ଆମ ପିଲା କୁଆଡ଼େ? ଆଉ ଦେଖୁଛି ଗୋଟେ ଗୋଟେ କୁଆଡ଼େ ଅଛନ୍ତି ଆମ ପିଲା। ମୁଁ ତ ଏକା ରହିଗଲି, ଆଉ କ'ଣ କରିବା? କୁଆଡ଼େ ଗଲେ ଆମ ପିଲା ଖୋଜୁଛି। ଆମର ଏଇଟା ଟିଫିନ୍ ସବୁ ରଖା ହେଇଛି ଆମର ସମସ୍ତଙ୍କ ପାଇଁ। ଏଇଟା ଟିଫିନ୍ ଦେଖିପାରୁଥିବେ, ଏଠି ଟିଫିନ୍ ଦିଆହେଉଛି। ଭାଇ, ମୁଁ ତ ଏକା ହେଇଗଲି, ଜାଣିପାରୁନି କୁଆଡ଼େ ସେମାନେ ସବୁ ଗଲେ। ମୁଁ ଏକା ହେଇଗଲି, ତାଙ୍କୁ ଖୋଜୁଛି କୁଆଡ଼େ ଗଲେ।
ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି,
ତ ସେପଟେ ଷ୍ଟେଜଟା ଅଛି, ଚାଲ ଷ୍ଟେଜ ଆଡ଼େ ଯିବା, କାଳେ ଥିବେ ସେମାନେ।
କାର୍ଯ୍ୟକ୍ରମ ଏବେ ଆରମ୍ଭ ହେଇଯିବ ସବୁ।
ଭାଇ, ଆମର ଟିଫିନ୍ ଦିଆ ହଉଥିଲା, ମୁଁ ଟିଫିନ୍ ଯାଇକି ଆଣିଲି ହାରି। ଦେଖୁଛି ଏଇ ଟିଫିନ୍ରେ କ'ଣ କ'ଣ ଅଛି, ଦେଖାଉଛି। ଭାଇ, ମୁଁ ଟିଫିନ୍ ଖାଇସାରିକି ଭିଡ଼ିଓ ବନେଇବି। ଟିଫିନ୍ଟା ଆଗ ଖାଇଦିଏ, ଭୋକ ଲାଗିଲାଣି। ଭାଇ, ଯାହା ହେଉଛି ଆଉ ଟିଫିନ୍ଟା ବହୁତ ବଢ଼ିଆ ହେଇଥିଲା। ଆଉ ଟିଫିନ୍ ଖାଇସାରିକି ମୁଁ ପକେଇଦେଲି ଆମର ଯେଉଁ ଡଷ୍ଟବିନ୍ ଅଛି, କାରଣ ବାହାରେ ପକେଇଲେ ପୁରା ଆମର ସବୁ ମଇଳା ହେଇଯିବ, ତେଣୁ ଆମେ ଡଷ୍ଟବିନ୍ରେ ପକେଇଦେଲେ ଭଲ ହେବ। ତ ଏବେ ମୁଁ ଖୋଜିବି ମୋ ସାଙ୍ଗମାନଙ୍କୁ କୁଆଡ଼େ ଗଲେ। ମୁଁ ତ ଏକା ବୁଲୁଛି, ଆଉ କୁଆଡ଼େ ହଜିଗଲି ଭିତରେ। ଆଉ ଦେଖିବି କୁଆଡ଼େ ଅଛନ୍ତି। ମୁଁ ତ ଖାଇଦେଲି ଟିଫିନ୍ଟା, ବହୁତ ବଢ଼ିଆ ଲାଗିଲା, ପୁରା ପେଟ ଫୁଲ୍। ତ ଭାଇ, ମୁଁ ହଜି ଯାଇଥିଲି, ଫାଇନାଲ୍ ଆମ ହଷ୍ଟେଲ ପିଲାଙ୍କୁ ଦେଖିଦେଲି। ଆଉ ଏପଟେ ଖାଉଥିଲେ ବସିକି ଏପଟେ ସବୁ। ତ ସମସ୍ତ ପିଲାମାନେ ଆସିକି ଟିଫିନ୍ କରୁଛନ୍ତି, ଆଉ ଅଧା କେତେକ କରିସାରିଲେଣି, ଆଉ ମୋ ଟିଫିନ୍ ସରିଗଲା। ଏବେ ଷ୍ଟେଜ୍ ଆଡ଼କୁ ଯାଉଛି, ଦେଖେଇବି ଆପଣମାନଙ୍କୁ। ଦେଖନ୍ତୁ, ଏପଟେ ଷ୍ଟେଜ୍ଟା ହେଇଛି ଆମର। ଯେ ଜିତିଲା ଏଠି ତାଙ୍କୁ ପ୍ରାଇଜ୍ ଦିଆହବ, ଦେଖିପାରୁଥିବେ।
ଯାଇକି ଏ ଭାରତବର୍ଷର ଭାଗ୍ୟ ନିର୍ଦ୍ଧାରଣ ହେବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଆହ୍ୱାନ ରହିଛି ଯେ ସେଇ ସମସ୍ତ ଯୁବପିଢ଼ି ଏକାଠି ହେଇ ଆମେ ଓଡ଼ିଶାର ମଧ୍ୟ ଭାଗ୍ୟ ପରିବର୍ତ୍ତନ କରିବା। ସବ୍ୟସାଚୀ ଭାଇ ଯେଉଁ କହୁଥିଲେ, ବାକି ଅନ୍ୟ ବି ଯେଉଁ କହୁଥିଲେ, ନିଶାକୁ ଦୂରେଇ ଦେବେ କହିକି, ମୁଁ ତ କହିବି ଯେ ନିଶାକୁ ସବୁବେଳେ ପାଖରେ ରଖନ୍ତୁ, ମାଦକ ଦ୍ରବ୍ୟକୁ ଦୂରେଇ ଦିଅନ୍ତୁ। ଯେଉଁ ନିଶା ଆଜି ଆପଣମାନେ ଆପଣେଇଛନ୍ତି ଯେ ମୁଁ ସୁସ୍ଥ ରହିବି, ମୋ ସମାଜକୁ ମୁଁ ସୁସ୍ଥ ରଖିବି, ସେ ନିଶା ତ ନିଶ୍ଚୟ ରହିବା ଦରକାର ସମସ୍ତଙ୍କ ଭିତରେ। ତେଣୁକରି ଏମିତି ନିଶାକୁ ଆପଣାନ୍ତୁ ଯେଉଁଥିରେ ଆପଣ, ଆପଣଙ୍କ ପରିବାର, ଆପଣଙ୍କ ସମାଜ, ଆପଣଙ୍କ ରାଜ୍ୟ, ଆପଣଙ୍କ ଦେଶ ସୁସ୍ଥ ରହିବ, ଏ ବିଶ୍ୱ ସୁସ୍ଥ ରହିବ। ସେ ନିଶାକୁ ତ ସବୁବେଳେ ଆପଣାନ୍ତୁ। ସାଇକେଲ ଚଢ଼ନ୍ତୁ, ଚାଲନ୍ତୁ, ବୁଲନ୍ତୁ, ଗଛ ଲଗାନ୍ତୁ, ସେ ନିଶାକୁ ଆପଣାନ୍ତୁ। ମାଦକ ଦ୍ରବ୍ୟକୁ ନିଜଠୁ ଦୂରେଇକି ରଖନ୍ତୁ। ଏତିକି ମୋର ଅନୁରୋଧ ରହିବ। ଗୀତଟି ହେଲା, ଏ ଜୀବନ ନୁହେଁ ଲୁହର ସାଗର ବୁଡ଼ି ମରିଯିବା ପାଇଁ, ଏ ଜୀବନ ଏକ ପ୍ରେମର କାହାଣୀ ଶୁଣି ଶୁଣେଇବା ପାଇଁ। ନିଆଁ ଏଠି ବରସିଲେ, ଆକାଶ ବି ଛିଡ଼ିଗଲେ କିଛି ଯାଏ ଆସେ ନାହିଁ। ସମସ୍ତେ ଗାଇବେ, ରହିଛି ରହିବି ଆମେ ସମସ୍ତେ ସମସ୍ତଙ୍କ ପାଇଁ। ୟାଠୁ ସୁନ୍ଦର ବାର୍ତ୍ତା କ'ଣ ହେଇପାରେ? ଏବଂ ଆପଣମାନେ ସମସ୍ତେ ଆଜି ସେ ବାର୍ତ୍ତା ବାହକ ହେଇଥିବାରୁ ସମସ୍ତଙ୍କୁ ପୁଣି ଥରେ ମୋ ହୃଦୟରୁ ବହୁତ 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 ସାଧୁବାଦ ଏବଂ ଧନ୍ୟବାଦ ଜଣାଉଛି। ବନ୍ଦେ ମାତରମ୍।
ଭାଇ ସୂର୍ଯ୍ୟବଂଶୀ ମଞ୍ଚ ଉପରେ ଉପସ୍ଥିତ ଏ ସଂକଳ୍ପକୁ, ଏ ଯାତ୍ରାକୁ ଏକ ମହାସଂଗ୍ରାମରେ ପରିଣତ କରିବା ପାଇଁ ସଂକଳ୍ପ ନେଇଥିବା ଭାଇ ସିଦ୍ଧାନ୍ତ ମହାପାତ୍ର, ଭାଇ ସବ୍ୟସାଚୀ, ବିରଞ୍ଚି ଭାଇ, ନିରଞ୍ଜନ ଭାଇନା, ବିଶେଷ ଭାବରେ ଯୁବ ମୋର୍ଚ୍ଚାର ରାଜ୍ୟ ସଭାପତି ଭାଇ ଅଭିଳାଷ ପଣ୍ଡା ମହୋଦୟ ଏବଂ ଆଜି ଯିଏ ଆମ ପାଇଁ ମାଇଲ ଖୁଣ୍ଟ ହୋଇଛନ୍ତି 75 ବର୍ଷିୟା ଯୁବତୀ। କାହିଁକି ମୁଁ 75 ବର୍ଷିୟା ଯୁବତୀ କହୁଛି? ମା ଉର୍ମିଳା, ଯିଏ ଆମ ପାଇଁ ଏକ ସଂକଳ୍ପ, ଏକ ମାଇଲ ଖୁଣ୍ଟି ସାଜି।
ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଆଉ ଆମର ଓଡ଼ିଆ ଫେମସ୍ ଆକ୍ଟର ସବ୍ୟସାଚୀ ଆଉ ଆମର ସିଦ୍ଧାନ୍ତ ମହାପାତ୍ରଙ୍କୁ ଦେଖିଲି ଭାଇ, ବହୁତ ଖୁସି ଲାଗିଲା। ଆଉ ଆମ ଭିଡ଼ିଓଟା ଯଦି ଭଲ ଲାଗିଲା, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଦେଖା ହେବା ନେକ୍ସଟ ଭିଡ଼ିଓରେ, ରହୁଛି, ବାଏ।